ବୁଟି ଉପରେ ଅଛି। ତ ଏବେ ଏଇ ଯୋଉ ନଡ଼ା ଯାକ ଦେଇଦେବା। ହଁ, ହେଲା କି? I am କେ ବେଟ ନା ଦେବି। ତ ବର୍ତ୍ତମାନ ଏବେ ବାଲ୍ଟିରେ ଢାଳିଲେ। ତ ଚାଲନ୍ତୁ ଯିବା ସେପଟେ, ଦେଖିବା କେତେ ବାହାରିଲା। ଜୟ ଜଗନ୍ନାଥ, ନମସ୍କାର, welcome to my new blog. ଏ ଯେଉଁ ପାଳ ଛତୁ କରାହେଇଥିଲା, ତ ଫୁଟି ସାରିଲାଣି। ତ ଏଇ ନଡ଼ାକୁ ବାହାରେ ଫୋପାଡ଼ିବା ପଡ଼ିଥାନ୍ତା, ଏମିତିରେ ବି ଖରା ବହୁତ ହେଉଛି। ତ ତେଣୁକରି ଏଇ ଯେଉଁ ମୋ ରୁମ୍ର ଟିଣ ଉପରେ ଦେଇଦେବି, ଯାହାଦ୍ୱାରା କି ଟିକେ ଗରମରୁ ରକ୍ଷା ହେବ। ଯେତିକି ଗରମ ଲାଗୁଛି ତାଠୁ ଟିକେ କମ୍ ହେବ। ବୁଟି ଉପରେ ଅଛି। ତ ଏବେ ଏଇ ଯେଉଁ ନଡ଼ା ଯାକ ଦେଇଦେବା। ହଁ, ହେଲା କି? I am କେ ବେଟ ନା ଦେବି। ସାଙ୍ଗମାନେ, ତ ପାଳ ଛତୁର ଯେଉଁ ବିଡ଼ା ବାନ୍ଧିକି ବେଡ଼୍ ପକାଇଥିଲା, ସେଇ ବେଡ଼୍କୁ ଛତୁ ବାହାରି ସାରିଲାଣି। ତ ସେଇ ବେଡ଼୍କୁ ହିଁ ଘର ଉପରେ ଦେଇଦେବି, କାହିଁକିନା ଟିଣରେ ଖରା ପଡ଼ୁଛି, ତା ଯୋଗୁଁ ଭିତରେ ଗରମ ଲାଗୁଛି। ତ ଏଇ ଯେଉଁ ନଡ଼ା ଦେଇଦେଲେ ଯେତେ ଗରମ ହେଉଥିଲା ତାଠୁ ଟିକେ କମ୍ ହେବ। ତେଣୁକରି ମୁଁ ନଡ଼ା ଦେଉଛି, ସେପଟେ ମା ଆଣୁଛନ୍ତି, ଆଉ ବୁଟି ଉପରେ ରହି ନଡ଼ା ରଖୁଛି। ତ ଦି ସାଇଡ଼୍ ଦିଆହେବ। ନେକ୍ସଟ ବର୍ଷ ପୁରା ଅଧିକା ଥିଲା ନଡ଼ା। ତ ଏ ବର୍ଷ ପାଳ ଛତୁ କମ୍ କରିଥିଲି, କେବଳ 10ଟି ବେଡ଼୍ ହିଁ ପକାଇଥିଲି। ତ ତେଣୁକରି ନଡ଼ା ଟିକେ ନିଅଣ୍ଟ ହେବ ବୋଧେ। ତ ନଡ଼ା ଦେଇ ସାରିଲେ ଜଣାପଡ଼ିବ। ତ ନଡ଼ା ଟିକେ ଅଦା ଥିଲା, ଉପରେ ଦେବାଟା ଟିକେ ଇଏ ପାଣି ପଡ଼ିଯାଉଥିଲା, ଉପରେ ପାଣି ଛିଞ୍ଚି ଯାଇଥିଲେ ବେଡ଼୍ରେ। ଫୁଟି ସାରିଲା ପରେ ବି ଛିଞ୍ଚି ଯାଇଥିଲେ, କାହିଁକିନା ବାବା ଆଉ ଥରେ ବାହାରିବ ବୋଲିକି ପାଣି ଛିଞ୍ଚି ଥିଲେ, କିନ୍ତୁ ସେଇଟା ବାହାରିବ ନାହିଁ। କେବଳ ପାଳ ଛତୁ ଗୋଟେ ବେଡ଼୍ରେ ଥରେ ହିଁ ଫୁଟେ। ତ ସାଙ୍ଗମାନେ, ତ ଉପରେ ନେକ୍ସଟ ବର୍ଷ ବି ଏମିତି ନଡ଼ା ପକେଇଥିଲୁ, ଯାହାଦ୍ୱାରା କି ଟିକେ ଥଣ୍ଡା ଲାଗିଥିଲା, ଏତେ ବି ଗରମ ଲାଗୁନାହିଁ, ନହେଲେ ବହୁତ ଗରମ ଲାଗିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏମିତି ରଖାଯିବ। ସରିଲା କି? କାଢ଼ କାଢ଼ କାଢ଼େ କାଢ଼େ କାଢ଼େ। କୁଣ୍ଡେଇବ ରେ ଅଂଶୁ, କୁଣ୍ଡେଇବ। ଆଣ ଆଣ ପରା ପେଟ ବାଟ ବିଜାର ରେ। କେତେଟା? ଦୁଇଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଅଦା ଦିଆ ହେଲାଣି। ତ ଏବେ ସେପଟେ ଦିଆହଉଛି। ନଡ଼ା ଆଉ ଅଣ୍ଟିବ ନାହିଁ, ନଡ଼ା ହବ ନାହିଁ ଏତିକି।
ଦେଖୁଛି, ଯଦି ନିଅଣ୍ଟ ହେଲେ ପୁରା ଦିଆଯିବ। ଯେଉଁ ଏଇ ସାଇଡ୍ ଗ୍ୟାପ୍ କରାହେଇଛି, ଏଇ ସାଇଡ୍ ବି ଦିଆହବ। ନେକ୍ସଟ ବର୍ଷ ସବୁଆଡ଼େ ଦିଆହେଇଥିଲା। ସରିଲା ନାଇଁ, ଏମିତି ହେଲା କି? ହେଁ ସାଙ୍ଗମାନେ ଦେଖନ୍ତୁ, ତ ଏବେ ସରି ଆସିଲା। ତ ଟିଣ ପୁରା ପାଖରେ ଅଛି, ତ ସେଇଥିପାଇଁ ଗରମ ଲାଗୁଛି। ତ ଏଇ ଯୋଉ ପାଳ ଛତୁ କରାହେଇଥିଲା, ଏଇ ନଡ଼ା ବାହାରେ ଫୋପାଡ଼ିଥାନ୍ତୁ, ତ ଟିଣ ଉପରେ ଦିଆହଉଛି, ଯାହାଦ୍ୱାରା କି ଏତେ ବି ଗରମ ହବ ନାହିଁ, କାହିଁକିନା ଖରା ଆଉ ଡାଇରେକ୍ଟ ଟିଣ ଉପରେ ପଡ଼ିବ ନାହିଁ। ଏଇ ସାଇଡ୍ ଦେଇଦେବେ। ହେଁ, ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ସଳପ ଗଛ। ତ ଏଇଠିରୁ ରସ କାଢୁଛନ୍ତି, ଯେମିତି ତାଳ ଗଛରୁ ତାଳ ରସ ତାଡ଼ି ବାହାର କରାଯାଏ, ଠିକ୍ ସେମିତି। ତ ତଳେ ଆଣ୍ଡିଟା ରଖାଯାଇଛି। ଦେଖନ୍ତୁ, ତ ଏଇଟା ଦିନକୁ 2 ଥର କାଢୁଛନ୍ତି, ସକାଳେ ଥରେ, ସନ୍ଧ୍ୟାରେ ଥରେ। ତ ବର୍ତ୍ତମାନ ଏବେ ବାଲ୍ଟିରେ ଢାଳିଲେ। ତ ଚାଲନ୍ତୁ ଯିବା ସେପଟେ, ଦେଖିବା କେତେ ବାହାରିଲା। ତ 2ଟା ଗଛରେ କାଟିଛନ୍ତି, ତା ସାଇଡ ଗଛରେ ବି, ସେଟା ଟିକେ ଭିତରେ ଅଛି, ଜଣା ପଡୁନାହିଁ। ତ ଖଜୁରୀରୁ ଯେମିତି ରସ ବାହାର କରିଥାନ୍ତି, ତାପରେ ତାଳ ଗଛରୁ ତାଡ଼ି, ତ ଠିକ୍ ସେମିତି ଏଇ ସଳପ ଗଛରୁ ରସ ବାହାର କରିଥାନ୍ତି। ତ ବର୍ତ୍ତମାନ ଏବେ ଆଉ ଗୋଟେ ଗଛରୁ କାଢୁଛନ୍ତି। ତ ଏଇ ଗଛ ଏଇ ପାଖରେ ଆଉ ନାହିଁ, 3ଟା ହିଁ ଅଛି। ତ ଆଗରେ ଗାଁରେ ବି ବହୁତ ଥିଲା, ବାଟ ବି ଆଉ ଅଧିକାଂଶ ନାହିଁ। ଦେଖ ନା, ତୋକେ ନେଇ ଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାଲ୍ଟିରେ କାଢିଛନ୍ତି, ତ ପେଣ ରହିଯାଇଛି। ତ ଏଇଟା ଚାଣିକୁ ବିକ୍ରି କରାଯିବ। କେତେ ଟଙ୍କାରେ ଅଛି?
ଯେତେ ଟଙ୍କା ବାହାରିବ ଆଉ ଦେଖିବେ।
କେତେ ଟଙ୍କାରେ ଅଛି? ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲିବା ଏକ୍ସରସାଇଜ କରିବା ପାଇଁ ଯିବି। ତ ତେଣୁକରି ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ପ୍ରଥମେ ମୋର ବ୍ଲଗ୍ଟି ଦେଖିପାରିବେ। ରହୁଛି, ବାଏ।